ଆପଣ ଧର ଜାଣିବେ କେମିତି ବର୍ତ୍ତମାନ ମୋତେ ଆଜି ହାର୍ଟଆଟାକ୍ ହେଲା ବୋଲି? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ ଲୋକଟି କହିବ, ଆଜ୍ଞା, ମୁଁ ଯେତିକି ସମୟ ଚାଲିପାରୁଥିଲି ମୁଁ ଆଉ ସେତିକି ଚାଲିପାରୁନି, ଚାଲିଲେ ମୋତେ ଧଇଁସଇଁ ଲାଗୁଛି, ମୋର ଛାତିରେ ଯନ୍ତ୍ରଣା ହେଉଛି, ଆଉ ତା ସହିତ ଆପଣଙ୍କ ଝାଳ ଦେଉଛି ଦେହରୁ, ମୋତେ କାହିଁ ଝାଳ ପହିଲା, ଗମ ଗମ କରି ଝାଳ, ପୁରା ଦେହ ହାତ ପୁରା ଝାଳରେ ଭିଜିଯିବ, ଯେମିତି ଆପଣ ଏସିରେ ବସିଛନ୍ତି ସୁଦ୍ଧା ତଥାପି ଝାଳ ବୋହିଯାଉଛି, ଧଇଁସଇଁ ଲାଗିବ, ମୋ ଛାତି ଧଡ଼ଧଡ଼ ଡାକିବ, ଛାତିର ପଲ୍ସ ରେଟ୍ଟା, ଆପଣଙ୍କର ହାର୍ଟ ରେଟ୍ଟା ବଢ଼ିଯିବ। ଏଇସବୁ ଲକ୍ଷଣ ରହିଲେ ଆପଣ ଜାଣିବେ ଯେ ମାନେ ମୋତେ ହାର୍ଟଆଟାକ୍ ହେଇପାରେ। ଯଦି ଆପଣଙ୍କର ଜଣେ ଜଣେ କୁହନ୍ତି, ସାର୍, ମୁଁ କେମିତି ଆଗୁଆ ମୋତେ ହାର୍ଟଆଟାକ୍ ହେବ ବୋଲି ମୁଁ କେମିତି ଜାଣିବି? ତ ସେମିତି ତ ଆପଣ ହାର୍ଟଆଟାକ୍ ହେବ ବୋଲି ଜାଣିପାରିବେନି, କିନ୍ତୁ ଆପଣଙ୍କୁ ସିମ୍ପଟମ୍ସ ଦେଖେଇବ। ମାନେ ଆପଣଙ୍କର ଯେତିକି ସାମର୍ଥ୍ୟ ଥିଲା ସେତିକି ଆଉ ନଥିବ, ଆପଣ ଯେତିକି କାମ କାର୍ଯ୍ୟ କରିପାରୁଛନ୍ତି ସେତିକି ନ କରିପାରିବେ, ଯେତିକି ସିଡ଼ି ଚଢ଼ି ପାରୁଥିଲେ ଆଉ ସିଡ଼ି ଚଢ଼ି ପାରୁନାହାନ୍ତି, ଯେତିକି ଫୋର୍ସରେ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ମର୍ଣ୍ଣିଂ ୱାକିଂରେ ଯାଉଥିଲେ ଆଉ ଚାଲିପାରୁନାହାନ୍ତି, ଆପଣ ପଛେଇ ହେଉଛନ୍ତି। ଏସବୁ ଲକ୍ଷଣ, ନାହିଁ ମୋତେ କାହିଁ ଭଲ ଲାଗୁନି, ମୋତେ କାହିଁ ମୋତେ ହାର୍ଟର ଅସୁବିଧା। ତେଣୁ ଏଗୁଡ଼ା ସବୁ ଲକ୍ଷଣ ଯେ ହଁ, ମୋତେ ହାର୍ଟର ଅସୁବିଧା ହେଇପାରେ। ତେଣୁ ଆପଣ ନିତ୍ୟନ୍ତ ଆପଣଙ୍କର ପାଖରେ ଥିବା ଡାକ୍ତରଖାନା କିମ୍ବା ଡାକ୍ତରଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ଆପଣ ଧର ଜାଣିବେ କେମିତି ବର୍ତ୍ତମାନ ମୋତେ ଆଜି ହାର୍ଟଆଟାକ୍ ହେଲା ବୋଲି? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଲକ୍ଷଣ। ଶୁଣନ୍ତୁ, ଆପଣ ଧର ଘରେ ବସିଛନ୍ତି, କିଏ କହୁଛି ଆଜ୍ଞା ଟିଭି ଦେଖୁଥିଲି, କିଏ କହୁଛନ୍ତି ଆଜ୍ଞା ମୁଁ ଖାଇ ବସିଥିଲି, କିଏ କହୁଛନ୍ତି ମୁଁ ଶୋଇଥିଲି ଉଠି ପଡ଼ିଲି, ମୋତେ ଛାତିରେ ଦରଜ ହେଲା। ମୋତେ ସାଙ୍ଗେ ପ୍ରଥମ ରୋଗ ଲକ୍ଷଣ ହେଲା ଦରଜ ହେବା। ଛାତି ଦରଜଟା ଦୋ ଦେର୍ ସମସ୍ତଙ୍କ ପାଖରେ ନଥାଏ, କିନ୍ତୁ 50%ରୁ 70% of the people they tell ଏଇ ଛାତିର ପେନ୍। ଯେମିତି କହିଲି ଆପଣମାନଙ୍କର ଛାତି ପେନ୍, ମାଢ଼ି ପେନ୍ ଟୁ ଆଉ ଅମ୍ବିଲିକସ୍ ବା ନାଭି ଉପର ପର୍ଯ୍ୟନ୍ତ ଯେକୌଣସି ପେନ୍ ବି ହାର୍ଟ ପେନ୍ ହେଇଥାଇପାରେ। ଯଦି ଛାତି ପେନ୍ଟା ହେଉଛି ଆପଣଙ୍କର, ସେ ପେନ୍ଟା ଆପଣଙ୍କର ଯାଉନାହିଁ। କିଏ କହୁଛି ଆଜ୍ଞା ମୋତେ ଏସିଡ଼୍ ପାଇଁ ପେନ୍ ହେଇଥାଇପାରେ। ଆଣ୍ଟାସିଡ଼୍ ଆପଣ ଖାଇଲେ, ଆଣ୍ଟାସିଡ଼୍ ଟ୍ୟାବଲେଟ୍ ଖାଇଲେ, ସିରପ୍ ପିଇଲେ, ତଥାପି ସେ ପେନ୍ଟା ଆପଣଙ୍କର ଯାଉନାହିଁ। ତେଣୁ ଆଉ ତା ସହିତ ଆପଣଙ୍କ ଝାଳ ଦେଉଛି ଦେହରୁ, ମୋତେ କାହିଁ ଝାଳ ପହିଲା, ଗମ ଗମ କରି ଝାଳ, ପୁରା ଦେହ ହାତ ପୁରା ଝାଳରେ ଭିଜିଯିବ, ଯେମିତି ଆପଣ ଏସିରେ ବସିଛନ୍ତି ସୁଦ୍ଧା ତଥାପି ଝାଳ ବୋହିଯାଉଛି, ଧଇଁସଇଁ ଲାଗିବ। 50% ପେସେଣ୍ଟମାନଙ୍କର ଧଇଁସଇଁ ରୁହେ, ଛାତି ସମସ୍ତଙ୍କର ପେନ୍ ନ ହେଇପାରେ। ତେଣୁ ଧଇଁସଇଁ ରହିଲା ମାନେ ଜାଣିବି ମୋତେ କାହିଁ ସଡନ୍ଲି ମୋତେ କାହିଁ ଧଇଁସଇଁ ଲାଗିଲା, ମୁଁ ତ ଭଲ ଲୋକଟା ଥିଲି, ମୋତେ କାହିଁ ଧଇଁସଇଁ ଲାଗୁଛି, ମୋ ଛାତି ଧଡ଼ଧଡ଼ ଡାକିବ, ଛାତିର ପଲ୍ସ ରେଟ୍ଟା, ଆପଣଙ୍କର ହାର୍ଟ ରେଟ୍ଟା ବଢ଼ିଯିବ। ଏଇସବୁ ଲକ୍ଷଣ ରହିଲେ ଆପଣ ଜାଣିବେ ଯେ ମାନେ ମୋତେ ହାର୍ଟଆଟାକ୍ ହେଇପାରେ। କିମ୍ବା ଫ୍ୟାମିଲି ଆପଣ ଲୁଚାନ୍ତୁନି, ଯଦି କିଛି ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ଆପଣଙ୍କର ଆତ୍ମୀୟ ସ୍ୱଜନକୁ କୁହନ୍ତୁ, ଆଜ୍ଞା ନାଇଁ, ମୋତେ କାହିଁ, ଆରେ ପୁଅ, ଆଜି ମୋତେ କାହିଁ ଏତେ ଭଲ ଲାଗୁନି, ଚାଲ ଯିବା ଡାକ୍ତରମାନଙ୍କ ପାଖକୁ, ଡାକ୍ତରକୁ ଯିବା। କାହିଁକିନା 50% ହାର୍ଟଆଟାକ୍ ପେସେଣ୍ଟ ସେମାନେ ହସ୍ପିଟାଲ ଧରିପାରନ୍ତିନି, they die in the home. କହନ୍ତି ଆଜ୍ଞା ବାପା ଛାତି ପେନ୍ କହିଲେ, ଛାତିରେ ହାତ ଦେଲେ ଓ ସାଙ୍ଗେ ସାଙ୍ଗେ ମରିଗଲେ। ସେମାନେ ସଡନ୍ ଆଟାକ୍ କୁହାଯାଏ, ସଡନ୍ ହାର୍ଟ ଆଟାକ୍ ବୋଲି କୁହାଯାଏ, ସଡନ୍ କାର୍ଡ଼ିଆକ୍ ଡେଥ୍ ବୋଲି କୁହାଯାଏ। ତେଣୁ ହାର୍ଟ ଆଟାକ୍ ହେଲେ 50% ପେସେଣ୍ଟ ଘରେ ହିଁ ମରିଯାଆନ୍ତି, ହସ୍ପିଟାଲ ପହଞ୍ଚି ପାରନ୍ତିନି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆପଣଙ୍କୁ ଯଦି କିଛି ସିମ୍ପଟମ୍ ସେଇଭଳିଆ ଲାଗିଲା, ଆପଣଙ୍କ ଘରର, ଆପଣଙ୍କ ପରିବାର ଲୋକଙ୍କୁ ଜଣାନ୍ତୁ ଆଉ ଇମିଡ଼ିଏଟ୍ ଡାକ୍ତରଙ୍କର ପରାମର୍ଶ ନେଇ ତାର ଟ୍ରିଟମେଣ୍ଟ କରାନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।